ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି, 4.5 କୋଟି ହୃଦୟଙ୍କ ମଉଡ଼ମଣି, ଓଡ଼ିଆ ଜାତିର ମୁକୁଟବିହୀନ ସମ୍ରାଟ ସେ ଚଳିତ ଶତାବ୍ଦୀର ମହାନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆଦିକବି ସାରଳା ଦାସ ସଂସ୍କୃତି ଭବନ, ଜଗତସିଂହପୁରଠାରେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ଆନୁକୂଲ୍ୟରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ 105 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ମହାନ କାର୍ଯ୍ୟକ୍ରମରେ ଜଗତସିଂହପୁର ବିଜେଡି ସଭାପତି ରବି ନାରାୟଣ ଜେନା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ଭୋଇ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଶାରଦା ଜେନା, ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ, ଶ୍ରମିକ ନେତା ବାପି ସରଖେଲ, ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଦୀପ୍ତି ଦାସ, ପାରାଦୀପ ଚେୟାରମ୍ୟାନ୍ ପ୍ରଶାନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଓ ନୂତନ ଓଡ଼ିଶା ପ୍ରତି ଅତୁଳନୀୟ ଅବଦାନ ବିଷୟରେ ଓ ତାଙ୍କର ସ୍ୱଚ୍ଛ, ସରଳ, ନିରାଡମ୍ବର ଜୀବନଶୈଳୀ ସାଙ୍ଗକୁ ଲୋକସେବାକୁ ଜୀବନର ବ୍ରତ କରିଥିବା ନବୀନ ବାବୁ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ, ପ୍ରାଣ ଓ ଉତ୍ସାହର ଉତ୍ସ। ଓଡ଼ିଆ ଜାତି ତାଙ୍କ ନିକଟରେ କୃତଜ୍ଞ। ତାଙ୍କର ନିରନ୍ତର ମାର୍ଗଦର୍ଶନ ଆମ ସମସ୍ତଙ୍କ କାମ୍ୟ ବୋଲି ଆଲୋକପାତ କରିଥିଲେ।
ଜନତା ଦଳର ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ନେତା ନବୀନ ବାବୁଙ୍କର ଜନ୍ମଦିନ ଉପଲକ୍ଷେ ଜଗତସିଂହପୁର ବିଜୁ ଜନତା ଦଳ ତରଫରୁ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେଣୁ ଆଜି ବିଜୁ ଜନତା ଦଳର କର୍ମୀମାନେ ରକ୍ତଦାନ କରି ନବୀନ ବାବୁଙ୍କ ନେତୃତ୍ୱକୁ ଆହୁରି ବଳିଷ୍ଠ କରିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି।
ଆମର ପ୍ରିୟ ନେତା, ଓଡ଼ିଶା ଜନମାନସର ନେତା, ବିକାଶ ପୁରୁଷ ନବୀନ ପଟ୍ଟନାୟକ ଆଜି 79ତମ ଜନ୍ମଦିବସ। ଏହି ଉପଲକ୍ଷେ ଆମେ ଏକ ବିରାଟ ରକ୍ତଦାନ ଶିବିର ଏଠି ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆରମ୍ଭ କରିଛୁ ଜଗତସିଂହପୁର ସଦର ମହକୁମାରେ। ଏବଂ ଯେଉଁ ବାର୍ତ୍ତା ଥିଲା ଆମର ପ୍ରିୟ ନେତା ନବୀନ ବାବୁଙ୍କର ଯେ ଓଡ଼ିଶାର ଜଣେ ବି ଲୋକ କେହି ଅସୁବିଧାରେ ନ ପଡ଼ନ୍ତୁ ରକ୍ତ ଅଭାବରୁ, ଇଏ ହେଉଛି ତା ପାଇଁ ଏକ ମାଇଲ ଖୁଣ୍ଟ ଜୀବନ ବିନ୍ଦୁ ପ୍ରୋଗ୍ରାମ। ଏବଂ ଏଇ ଦିନରେ ମଧ୍ୟ ଆମେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ନିଜକୁ ସାମିଲ କରିଛି। ସ୍ୱଚ୍ଛ ଭାରତଠୁ ଆରମ୍ଭ କରି, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଠାରୁ ଆରମ୍ଭ କରି, ଗରିବ ଲୋକମାନଙ୍କୁ ସହାୟତା କରିବାଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ଆମେ ଆଜି ସାମିଲ ହେଇଛୁ ଓ ଆଶା କରୁଛୁ ପ୍ରଭୁ ଜଗନ୍ନାଥ କରନ୍ତୁ, ମା ଶାରଳାଙ୍କ ଆଶୀର୍ବାଦରୁ ଶତାୟୁ ପୁରୁଷ ହୁଅନ୍ତୁ ନବୀନ ବାବୁ, ଓଡ଼ିଶାର ସେବାରେ ନିଜକୁ ଉତ୍ସର୍ଗ ଯେମିତି
ତଳକୁ ଧର। ତଳକୁ।
ଏପର୍ଯ୍ୟନ୍ତ କେତେ ୟୁନିଟ୍ ବ୍ଲଡ୍ କଲେକ୍ଟ ହେଲାଣି?
କରିଛନ୍ତି, ଓଡ଼ିଶାବାସୀ ସେଥିରେ ଲାଭାନ୍ୱିତ ହୁଅନ୍ତୁ।
ଏହି କାର୍ଯ୍ୟକ୍ରମକୁ ବିଜେଡି ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ଦିଲ୍ଲୀପ ସିଂ, ଛାତ୍ର ସଭାପତି ସମ୍ପିତ ଲେଙ୍କା, ଯୁବନେତା ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖ ପରିଚାଳନା କରିଥିବା ସହ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।